ଅଷ୍ଟ୍ରେଲିଆ ଖେଳାଳିଙ୍କୁ ମିଳିବ 2 ବର୍ଷ ଲେଖାଏଁ ଜେଲ ଦଣ୍ଡ। ବିଶ୍ୱକପ୍ ହାରି ଦେଶକୁ ଯିବା ମାତ୍ରେ ଗିରଫ କରିବେ ଅଷ୍ଟ୍ରେଲିଆ ସରକାର। ବିଶ୍ୱକପ୍ ଉପରେ ଗଡ଼ ରଖି ଭୋଗୁଛି କର୍ମର ଫଳ, ହାରୁଛି ମ୍ୟାଚ୍। ସେଦିନଠୁ ଆଉ ଗୋଟିଏ ବି ଟ୍ରଫି ଜିତି ପାରୁନି ଅଷ୍ଟ୍ରେଲିଆ। କ୍ରିକେଟ ଜଗତର ସବୁଠାରୁ ଦୁର୍ବଳ ଟିମ୍ ଜିମ୍ବାୱେ ଠାରୁ ଲଜ୍ଜାଜନକ ପରାଜୟ ବରଣ କରିବା ପରେ ଶ୍ରୀଲଙ୍କା ଠାରୁ ମଧ୍ୟ ମାଟି କାମୁଡ଼ି ତଳେ ପଡ଼ିଛି ଶକ୍ତିଶାଳୀ କୁହାଯାଉଥିବା ଅଷ୍ଟ୍ରେଲିଆ ଟିମ୍। ତେଣୁ ଏବେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ମିଳିବ 2 ବର୍ଷ ଲେଖାଏଁ ଜେଲ ଦଣ୍ଡ। ଆଉ ଏମିତିକି ଦେଶକୁ ଯିବା ମାତ୍ରେ ଗିରଫ କରିବେ ଅଷ୍ଟ୍ରେଲିଆ ସରକାର, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ କ୍ରିକେଟରେ ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଦେଶ। ଦିନିକିଆ କ୍ରିକେଟରେ ନିଜର ଦବଦବା ଜାହିର କରି ଆସିଛି ଅଷ୍ଟ୍ରେଲିଆ। ଦିନିକିଆ ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ଅଷ୍ଟ୍ରେଲିଆ ଛଅ ଥର ବିଶ୍ୱକପ୍ ଜିତି ଇତିହାସ ରଚିଛି। ଶେଷ ଥର ପାଇଁ ଅଷ୍ଟ୍ରେଲିଆ 2023 ଦିନିକିଆ ବିଶ୍ୱକପ୍ରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା। କିନ୍ତୁ ଏହି ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆ ଟିମ୍ ବିଶ୍ୱକପ୍ ଟ୍ରଫି ସହ ଖୁସି ମନାଉଥିଲେ। ସେହି ବିଜୟ ଉତ୍ସବ ମଧ୍ୟରେ ଗୋଟିଏ ଘଟଣା ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନକୁ ବେଶ ଆଘାତ ଦେଇଥିଲା। କଙ୍ଗାରୁ ଦଳର କିଛି ଖେଳାଳି ଟ୍ରଫି ଉପରେ ପାଦ ରଖି ଫଟୋ ଉଠାଇଥିଲେ ଆଉ ଏହାକୁ ଅନେକ ଅସମ୍ମାନ ବୋଲି କହିଥିଲେ। ଟ୍ରଫିକୁ ପାଦରେ ଦଳିବା ପରି ବ୍ୟବହାର କରି ଅଷ୍ଟ୍ରେଲିଆ ଟିମ୍ ମହାପାପ କରିଛି। ତେଣୁ ଏବେ ତାର ଭୟଙ୍କର ପରିଣାମ ଭୋଗୁଛି ବୋଲି ଅନୁମାନ କରାଯାଉଛି। ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖିବା ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବିବାଦ ଆରମ୍ଭ ହୋଇଥିଲା। କ୍ରିକେଟ ପ୍ରେମୀ କହିଥିଲେ, ଟ୍ରଫି କେବଳ ଏକ ଧାତୁର ପ୍ରତୀକ ନୁହେଁ, ବରଂ ଏହା ସମ୍ମାନ ଓ ପରିଶ୍ରମର ପ୍ରତୀକ। ଏହା ଉପରେ ପାଦ ରଖିବା ଖେଳର ଆତ୍ମାକୁ ଅସମ୍ମାନ କରିବା ସହ ସମାନ। ତେବେ ସତକୁ ସତ ଏହି ଘଟଣା ପରେ ଆରମ୍ଭ ହୋଇଥିଲା ଅଷ୍ଟ୍ରେଲିଆ କ୍ରିକେଟର ଅବନତି। ସେହି ଦିନଠାରୁ ଅଷ୍ଟ୍ରେଲିଆ ଦୁର୍ବଳ ଦଳମାନଙ୍କ ଠାରୁ ପରାଜୟ ବରଣ କରୁଛି। ଏହା ସହ ଆଇସିସି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଶୋଚନୀୟ ପରାଜୟ ବରଣ କରୁଛି। 2023 ଦିନିକିଆ ବିଶ୍ୱକପ୍ ପରଠୁ ଅଷ୍ଟ୍ରେଲିଆ ଚାରୋଟି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିସାରିଛି, କିନ୍ତୁ କେଉଁ ଟୁର୍ଣ୍ଣାମେଣ୍ଟର ବି ଟ୍ରଫି ଜିତି ପାରୁନି ଅଷ୍ଟ୍ରେଲିଆ। ଦିନ ଥିଲା ଅଷ୍ଟ୍ରେଲିଆ କ୍ରିକେଟରେ ନିଜକୁ ବାଦଶାହ ବୋଲି ଭାବୁଥିଲା, କିନ୍ତୁ ଏମିତି ସମୟ ଆସିଛି ଗ୍ରୁପ ପର୍ଯ୍ୟାୟରୁ ବି ବାଦ ପଡ଼ିଛି। 2023 ଦିନିକିଆ ବିଶ୍ୱକପ୍ ଟ୍ରଫି ଜିତିବା ପରେ 2024ରେ ଆଇସିସି ଟି20 ବିଶ୍ୱକପ୍ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ସେମି ଫାଇନାଲକୁ ମଧ୍ୟ ଯାଇପାରିନଥିଲା। ଏହି ବିଶ୍ୱକପ୍ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ। ଲଗାତାର ତିନୋଟି ଆଇସିସି ଟୁର୍ଣ୍ଣାମେଣ୍ଟର ଟ୍ରଫି ଜିତିବାରେ ବିଫଳ ହେବା ପରେ ଅଷ୍ଟ୍ରେଲିଆ ଲକ୍ଷ୍ୟ ରଖିଥିଲା 2026 ଟି20 ବିଶ୍ୱକପ୍ ଉପରେ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଅଷ୍ଟ୍ରେଲିଆ। ଜିମ୍ବାୱେ ଓ ଶ୍ରୀଲଙ୍କା ଠାରୁ ପରାସ୍ତ ହୋଇ ଶେଷରେ 2026 ଟି20 ବିଶ୍ୱକପ୍ର ଗ୍ରୁପ୍ ଷ୍ଟେଜରୁ ବାଦ୍ ପଡ଼ିଛି ଅଷ୍ଟ୍ରେଲିଆ। ତେଣୁ ଅଷ୍ଟ୍ରେଲିଆ ଟିମ୍ ପାପର ଫଳ ପାଇଛି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.